ସମଗ୍ର ରାଜ୍ୟରେ ଏବେ ରାମ ଚଳଚ୍ଚିତ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ମନୋଜ ମିଶ୍ରଙ୍କୁ ଓଲିଉଡର 2 ବର୍ଷ ବାସନ୍ଦ ମଧ୍ୟ କରାଯାଇଛି। ଏବେ ସମଗ୍ର ପଶ୍ଚିମ ଓଡ଼ିଶାରେ ଓଲିଉଡର ଏହି କଠୋର ନିଷ୍ପତ୍ତିକୁ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ସମେତ ସମ୍ବଲପୁର ଆଦି ସ୍ଥାନରେ ଘୋର ବିରୋଧ କରିବା ସହିତ ଓଡ଼ିଆ ସିନେମା ଚଳାଇ ନ ଦେବାକୁ ଧମକ ଦେଇଛନ୍ତି କୋଶଳ ଆନ୍ଦୋଳନକାରୀ। ତେବେ ଏହି ରାମ ସିନେମାକୁ ନେଇ ଅଭିନେତାମାନଙ୍କ ମଧ୍ୟରେ ବଚସା ଚାଲିଥିବା ବେଳେ ଏଥିରେ ରାଜନୀତିର ଛୁଙ୍କ ପଶାଇଛନ୍ତି ବଲାଙ୍ଗୀର ସଦର ବିଧାୟକ ତଥା କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ର ଓ ଲୋହିସିଂଘା ବିଧାୟକ ମୁକେଶ ମହାଲିଙ୍ଗ।
ଯଦିଓ ମନୋଜ ମିଶ୍ର ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାର ସିନେମା ଜଗତରେ ଏବଂ ତାଙ୍କର ମତ ସ୍ପଷ୍ଟ ଯେ ଓଡ଼ିଆ ଭାଷାର ଚଳଚ୍ଚିତ୍ର ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରଦର୍ଶିତ ହେଉ, ତାକୁ ସେ ସ୍ପଷ୍ଟ କରିଛନ୍ତି। ତା ସତ୍ତ୍ୱେ ରାଜ୍ୟରେ ତାଙ୍କୁ ବାସନ୍ଦ କରାଯାଇଛି 2 ବର୍ଷ ପାଇଁ। କୌଣସି ପ୍ରଡ୍ୟୁସର ତାଙ୍କୁ ଆଉ କୌଣସି ରୋଲ୍ ଦେବେ ନାହିଁ। ଏଇଟା ଦୁର୍ଭାଗ୍ୟଜନକ। ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ପଶ୍ଚିମ ଓଡ଼ିଶା ପ୍ରତି କେମିତି ବୈମାତୃକ ମନୋଭାବ ଅଛି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କର। ମୁଁ ତାକୁ ନିନ୍ଦା କରିଛି।
ଆପଣ ନିଶ୍ଚିତ ଭାବରେ ଦେଖୁନ୍ ଯେ ମନୋଜ ମିଶ୍ର ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କଳାକାର। ଆଉ ଏଇ କଳାକାର ମଞ୍ଚରେ ମୁଇଁ ଆପଣମାନଙ୍କୁ ଗୋଟେ ଯେନ୍ମାନେ ଏ ପ୍ରକାର ଘୃଣ୍ୟ ଚିନ୍ତାଧାରା, କଳାକାରର କିଛି ସୀମା ସରହଦ କି ଭାଷା କିଛି ନାଇଁ ଥାଏ, ତ କଳାକାରଙ୍କୁ ଯେନ୍ 2 ବର୍ଷ ସେମାନେ ବାସନ୍ଦ କରବାର କଥା କହିଛନ୍, ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଉ ତୁରନ୍ତ ସେମାନେ ଏଇ କଥାର ସମାଧାନ କରିକିରି ତାଙ୍କର ବାସନ ଯେନ୍ କରୁଛନ୍ ତାକେ ଉଠାବାର୍ ଲାଗି ମୁଇଁ ଅନୁରୋଧ କର୍ମି। ଆଉ ଦ୍ୱିତୀୟ କଥା ହେଲା ଯେ ବିଜେଡ଼ିର ମାନ୍ୟବର ସାଂସଦ ଅନୁଭବ ମହାନ୍ତି ଯେନ୍ ପ୍ରକାର ତାଚ୍ଛଲ୍ୟ କରିକି କଟୁ ମନ୍ତବ୍ୟ ଦଉଛନ୍, ବିଜେଡ଼ି ଏ ପ୍ରକାର ଘୃଣ୍ୟ ରାଜନୀତି ବନ୍ଦ କରୁ। ଆଉ ନାହେଲେ ଆପଣମାନେ ଜାଣୁଛନ୍ ଯେ ଗୋଟେ କଳାକାରକେ ଆଜି ବିଶେଷ କିଏ ସମ୍ମାନ ଯଦି ଦେଇଛେ ବୋଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସମୟରେ ଓଡ଼ିଶାର ଅନେକ ପଦ୍ମଶ୍ରୀ ପାଇଛନ୍। ଆଉ ମନୋଜ ମିଶ୍ରଙ୍କୁ ଯଦି ଏଭଳିଆ କରାଯିବା, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଗୋଟେ ବ୍ୟାପକ ଆନ୍ଦୋଳନ ହେବା ଆଉ କଳାକାରମାନଙ୍କର ପ୍ରତି ଅସମ୍ମାନର କଡ଼ା ଜବାବ ଦିଆହେବା। ଦେଖୁନ୍, ବିକାଶର ଧାରାକେ ନେଇକରି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେନ୍ ପ୍ରକାର କାର୍ଯ୍ୟକ୍ରମ ସାରା ଭାରତବର୍ଷରେ କରୁଛନ୍, ଏଇଟା ଅନନ୍ୟ ଏ। ଆଉ ଏ ଅଞ୍ଚଳର ବିକାଶ, ଆମର ସାମଗ୍ରିକ ବିକାଶକେ ଆମେ ପ୍ରାଥମିକତା ଦେବାର କଥା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଏ ପ୍ରକାର ପାତର ଅନ୍ତର ନୀତି କରବା, ନିଶ୍ଚିତ ଭାବରେ ଲୋକମାନଙ୍କର ଭିତରେ ଗୋଟେ ଅଲଗ ଥଲଗ ଚିନ୍ତାଧାରା ଆସିବା।